ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଆଶା ରଖିଥିଲେ ଏ ଛାତ୍ରୀ। ବାପା ମାଙ୍କ ମୃତ୍ୟୁ ପରେ ପାଠପଢ଼ାରେ ବନ୍ଧା ହେଇଗଲା ଡୋରି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗାଁର ଛାତ୍ରୀ ସୁଭଦ୍ରା ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଗକୁ ବଞ୍ଚିବା ଏବଂ ପାଠ ପଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି ସୁଭଦ୍ରା।
ଆଗକୁ ପାଠ ପଢ଼ିବି, ଭଲ ମଣିଷ ହେବି, ଏଭଳି ଆଶା ରଖିଥିଲେ। ହେଲେ ବାପା ମାଙ୍କ ମୃତ୍ୟୁ ପରେ ପାଠ ପଢ଼ାରେ ବନ୍ଧା ହୋଇଗଲା ଡୋରି। ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅସହାୟ ଛାତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗାଁର ଛାତ୍ରୀ ସୁଭଦ୍ରା। ଆଗକୁ କେମିତି ପାଠ ପଢ଼ିବି, କେମିତି ବଞ୍ଚିବି, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି ସୁଭଦ୍ରା।
ବାପା ମା ଚାଲିଯିବାର 3 ବର୍ଷ ହେଲାଣି। ମୁଁ ଏ ଘରେ ପଡ଼ିକି ଅଛି। ଏମିତି ବିଲବାଡ଼ି କାମ କରିକିରି 10 କ୍ଲାସ୍ ପାସ୍ କରିଛି। ଆଉ ଘର ଫର ସବୁ ଇଏ ହେଇଛି। ପ୍ରଧାନମନ୍ତ୍ରୀ ଏଇଥିପାଇଁ କଲ୍ କରିଛି, ଚିଠି ଲେଖିଛି ଯେ ଆଉ ମୋତେ ଘର ଖଣ୍ଡେ ଦେବେ। ଆଉ ପାଠ ପଢ଼ିବାକୁ ବି ମୋର ମନ ଅଛି। ଆଉ ପଢ଼ିବା ପାଇଁ ଯଦି ଚାହିଁବେ, ପଢ଼ିବାକୁ ମୁଁ ପ୍ରସ୍ତୁତ ଅଛି।
ଏମାନେ 2.5 ବର୍ଷ ଛୁଆଟି ହେଇଥିଲା ବେଳେ କେଉଁଠୁ ଆଣି ସେମାନେ ପାଳି ପୋଷି ବଡ଼ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଆଉ 3 ବର୍ଷ ହେଲାନି, ବାପ ମା ଆଗ ପଛ କରି ଉପରକୁ ଚାଲିଗଲେ। ଘର ତାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ସେ ମୂଲ ମଜୁରୀ କରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ପାଖରେ ଅର୍ଥ ନାହିଁ। ସରକାର ୟା କଥା ବୁଝି ପ୍ରଧାନମନ୍ତ୍ରୀ ୟାକୁ ଗୋଟିଏ ଘର ଯୋଗାଇ ଦିଅନ୍ତୁ ଏବଂ ନିଜ ଗୋଡ଼ରେ କେମିତି ଛିଡ଼ା ହେବ, ଭଲରେ ଚଳିବ, ଆଉ ସିଏ ତାର ପାଠ ପଢ଼ା ପାଇଁ ସୁବ୍ୟବସ୍ଥା କରନ୍ତୁ।
କେନ୍ଦୁଝର ଜିଲ୍ଲା ମୂଷାଖରୀ ପଞ୍ଚାୟତ ମଲ୍ଲିପୋଷି ଗାଁର ବିଜୟ କୁମାର ନାୟକ ଓ ପତ୍ନୀ ରମି ନାୟକଙ୍କ ପାଳିତା କନ୍ୟା ସୁଭଦ୍ରା। ସେ 2.5 ମାସର ହୋଇଥିବା ବେଳେ ନିସନ୍ତାନ ଦମ୍ପତି ବିଜୟ କୁମାର ନାୟକ ଓ ପତ୍ନୀ ରମି ନାୟକ ସୁଭଦ୍ରାଙ୍କୁ ଆଣି ପାଳିଥିଲେ। ସେବେଠାରୁ ତାଙ୍କ ପାଖରେ ବଢ଼ିଥିଲେ ସୁଭଦ୍ରା। ହେଲେ 3 ବର୍ଷ ପୂର୍ବେ ଆଗପଛ ହୋଇ ଉଭୟ ବିଜୟ ଓ ପତ୍ନୀ ରମି ଆରପାରିକୁ ଚାଲିଗଲେ। ସେତେବେଳକୁ ମଲ୍ଲିପଶି ଜନତା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିସାରିଥିଲେ ସୁଭଦ୍ରା। ବାପା ମାଙ୍କ ମୃତ୍ୟୁ ପରେ ଭଙ୍ଗା ଦଦରା ଘରେ ଏକୁଟିଆ ପଡ଼ି ରହିଛନ୍ତି ସୁଭଦ୍ରା। ସୁଭଦ୍ରା ମୂଲ ମଜୁରୀ କରି ପେଟ ପୋଷୁଛନ୍ତି। ସୁଭଦ୍ରାଙ୍କ ପାଇଁ ପାଠପଢ଼ା ସତେ ଯେମିତି ସାତ ସପନ ପାଲଟିଛି। ଏବେ ବଞ୍ଚି ରହି ପାଠ ପଢ଼ିବାକୁ ସୁଭଦ୍ରା ପ୍ରଧାନମନ୍ତ୍ରୀଙ୍କ ପୂର୍ଣ୍ଣ ସହାୟତା ଲୋଡ଼ିଛନ୍ତି।
ତା ବାପା ମା ତ ମରିଗଲେ। ଆଉ ଏଇନାକେ ହେଉଛି ଛୁଆ ପାଠ ସାଠ ବି ଯାହା ପଢ଼ଉଥିଲା ସେ ବି ପଢ଼ି ପାଇଲାନି। ଆଉ ଏଇ ଛୁଆ ପାଠ ପଢ଼ିଲାନି, ଆଉ ତାକୁ କିଏ ସାହାଯ୍ୟ କରିବ ଯେ ସେ ପାଠ ପଢ଼ିବ? ପ୍ରଧାନମନ୍ତ୍ରୀ ଯାହା ଯେମିତି ତାକୁ ଟିକେ ଟିକେ ସାହାଯ୍ୟ କରିବ, ସେ ଛୁଆଟା କେମିତି ପାଠ ଟିକେ ପଢ଼ିବ କି ଘର ଖଣ୍ଡେ ତାକୁ କରିଦେବ। ଆଉ ଏଇନାକେ ସେଇ ମୂଲ ଦୁଃଖ କରିକିନା ହେଉଛି ଖାଉଛି।
ହାରାହାରି 3 ବର୍ଷ ହେଇଗଲାଣି ତାଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀର ତାଙ୍କର ଚିନ୍ତା କରିକି ସେ ବି ତାଙ୍କ ପଛେ ପଛେ ସେ ଚାଲିଗଲେ। ଆଉ ତାପରେ ଛୁଆଟା ବି ବହୁତ ଦୁଃଖ କଷ୍ଟରେ ସେ ରହିଛି, ତାର ଘର ଦ୍ୱାର ନାହିଁ। ସେ ପ୍ରଧାନମନ୍ତ୍ରୀ ଆମେ ଦାବି କରୁଛୁ, ପ୍ରଧାନମନ୍ତ୍ରୀ ଚିଠି ବି ଲେଖା ହେଇଛି, ସେ କିଛି ତା ପାଇଁ ସୁବିଧା ସୁଯୋଗରୁ ଘର ଦିଅନ୍ତୁ ଏବଂ ତାର ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ ଦିଅନ୍ତୁ।
ତେବେ ପ୍ରଧାନମନ୍ତ୍ରୀ କେବେ ସୁଭଦ୍ରାଙ୍କ ଦୁଃଖ ଦୂର କରୁଛନ୍ତି ନା ଅଧିକ ପାଠ ପଢ଼ିବା ପାଇଁ ସରକାର ସହାୟତାର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।